ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅନୁଚିନ୍ତାର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ 10ଟି ଅନୁଚିନ୍ତା କହିବି। ପ୍ରଥମ ଅନୁଚିନ୍ତା ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧିବାଧ୍ୟ ହରଂ ନିତ୍ୟ ତୁଳସୀ ତଂ ନମସ୍ତୁତେ। ଏହି ମନ୍ତ୍ର ଜପ କରି ତୁଳସୀ ତୋଳନ୍ତୁ, ଦେଖିବେ ଶୁଭଫଳ ପାଇବେ। ଦ୍ୱିତୀୟ ଅନୁଚିନ୍ତା, ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଅନେକ ଶୁଭଫଳ ମିଳିଥାଏ। ତୃତୀୟ ଅନୁଚିନ୍ତା, ରାତ୍ରି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲିଚିନି ପକାଇ ପିଇଲେ ଭଲ ନିଦ ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ଝାଡ଼ୁରେ ଗୋଡ଼ ଲଗାନ୍ତୁ ନାହିଁ। ଶନିବାର ଦିନ ଘରକୁ ଝାଡ଼ୁ କିଣି ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଶୁଭଫଳ ମିଳିଥାଏ। ପଞ୍ଚମ ଅନୁଚିନ୍ତା, ସୁନାକୁ କେବେ ବାମ ହାତରେ ପିନ୍ଧିବା ଉଚିତ ନୁହଁ। ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇଲେ ଏହା ଶୁଭଫଳ ଦେଇଥାଏ। ଷଷ୍ଠ ଅନୁଚିନ୍ତା, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଆଗପଟକୁ ଚାଟନ୍ତୁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନଖ କାଟିବା ବେଳେ ବାରଣ୍ଡା କିମ୍ବା ବାହାରେ ନଖ କାଟିବା ଉଚିତ। ସପ୍ତମ ଅନୁଚିନ୍ତା, ଗୋଟିଏ ଅକ୍ଷତ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ମନି ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ପର୍ସରୁ କେବେ ଟଙ୍କା ଖାଲି ହୋଇନଥାଏ। ଘରେ ବିଭିନ୍ନ ପ୍ରକାର ଫଟୋ ଲଗାଯାଇଥାଏ, କିନ୍ତୁ ବୁଡ଼ି ଯାଇଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧରେ ଫଟୋ ଘରେ ଲଗାନ୍ତୁ ନାହିଁ ବା ଟାଙ୍ଗନ୍ତୁ ନାହିଁ। ଏହା ଫଳରେ ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଏହାକୁ ମନେ ରଖିଲେ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ ହେବ। ନବମ ଅନୁଚିନ୍ତା, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ଦଶମ ଅନୁଚିନ୍ତା, ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ। ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତ ଆଜି ଜାଣିଲି ଅନୁଚିନ୍ତାର ଦ୍ୱିତୀୟ ଭାଗ। ପୁଣି ଦେଖାହେବ ଅନୁଚିନ୍ତାର ତୃତୀୟ ଭାଗରେ। ଆଶା କରୁଛି ଆପଣଙ୍କୁ ଏଇ ଅନୁଚିନ୍ତା ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।